ଏ ନୂଆ ଚାକରାଣୀ ମୋତେ ବହୁତ ଚାଲାକ ଜଣାପଡ଼ୁଛି। ସେଦିନ ଭୈରବୀ ଯେତେବେଳେ ମୋ ସହିତ ଝଗଡ଼ା କରୁଥିଲା, ତାକୁ ନରମ ଭାବରେ ବେଶ ଦିପଦ ଶୁଣେଇଦେଲା। ଆଉ ଆଜି ଶୁଣିଲି କୁଆଡ଼େ ତା ପାଇଁ ଏଲି ବଞ୍ଚିଗଲା।
ଓ କମ୍ ଅନ୍ ମାମା, ସେ ଚାକରାଣୀ କ'ଣ କଲା କ'ଣ ନ କଲା ସେଥିରୁ ମତେ କ'ଣ ମିଳିବ? ଏମିତିରେ ବି ମୋ ଲାଇଫରେ ବହୁତ ଟେନସନ୍ ଅଛି ଯାହାକୁ ମତେ ହିଁ ସଲ୍ଭ କରିବାକୁ ପଡ଼ିବ।
ଯେମିତିକି?
ଯେମିତିକି ଭକ୍ତି ଏ ଘରକୁ ଫେରି ନ ଆସୁ ସେଥିପାଇଁ ଆମେ କିଛି ପ୍ଲାନ୍ ରେଡି କରିବା। ନହେଲେ ଗଡ୍ ନୋଜ୍ ଯଦି ଭକ୍ତି ଏ ଘରକୁ ଫେରି ଆସେ ତାହେଲେ କ'ଣ ହବ।
ଆଉ ସେକେଣ୍ଡ?
ଆଉ ସେକେଣ୍ଡ ୱାନ୍, ସେକେଣ୍ଡ ହେଲ
ଏ କ'ଣ ହେଲା, ଚୁପ୍ ହେଇଗଲୁ କାହିଁକି?
ତୁ କ'ଣ ପାଇଁ ଏଠିକି ଆସିଛୁ? ଏଠି ଛିଡ଼ା ହେଇକି ତୁ ଆମ କଥା ଲୁଚି ଲୁଚି ଶୁଣୁଥିଲୁ। ତୋର ଏତେ ସାହସ, ତୁ ଆମ ମା ଝିଅଙ୍କ କଥା ଶୁଣିବୁ?
ନାଇଁ, ମୁଇଁ ତ ଝାଡୁ କରିବା ଲାଗି।
ମିଛ ମିଛ କହୁଛୁ ତୁ। କ'ଣ ପାଇଁ ମିଛ କହୁଛୁ? କାହିଁକି ଆମ କଥା ଶୁଣୁଥିଲୁ? କାହିଁକି ଶୁଣୁଥିଲୁ? କହ ମତେ, କିଏ କହିଥିଲା ଆମ କଥା ଶୁଣିବା ପାଇଁ? କିଏ କହିଛି ଆମ କଥା ଶୁଣିବା ପାଇଁ? ଶୁଣୁ, ତୁ ଚିହ୍ନିନୁ ମତେ, ଚିହ୍ନିନୁ ମତେ ତୁ। ଦରକାର ପଡ଼ିଲେ ନା ତୋର କାନଟାକୁ କାଟିଦେବି। ଚୁପ୍, ମାରିଦେବି ତତେ ଆଜି, ମାରିଦେବି ତତେ। ଚାଲ, ଆଜି ତୁ ଏ ଘରୁ ବାହାରିବୁ। ବାହାର, ଚାଲ, ବାହାରେ ଘରୁ, ଚାଲ।
ମାୟା, ଛାଡ଼ ତାକୁ। ମାୟା କହିଲି ଛାଡ଼ ତାକୁ।
ମାମା, ଗୋଟେ ଚାକରାଣୀ ପାଇଁ ତମେ ମୋ ଉପରେ ଚିତ୍କାର କଲ?
ହଁ କଲି। କାଇଁ, ଚାକରାଣୀ କ'ଣ ମଣିଷ ନୁହେଁ? ସାବିତ୍ରୀ ଯା, ରୁମ୍ ସଫା ଅଛି, ଝାଡ଼ୁ କରିବା ଦରକାର ନାହିଁ।
ମିଛ କହୁଛୁ ତୁ। କ'ଣ ପାଇଁ ମିଛ କହୁଛୁ? କାହିଁକି ଆମ କଥା ଶୁଣୁଥିଲୁ? କାହିଁକି ଶୁଣୁଥିଲୁ? ମାରିଦେବି ତତେ। ଚାଲ, ଆଜି ତୁ ଏ ଘରୁ ବାହାରିବୁ। ବାହାର, ଚାଲ, ବାହାରେ ଘରୁ, ଚାଲ।
ମାୟା କ'ଣ ପାଇଁ ଏମିତି କହିଲେ? ମୁଁ ଏ ଘରକୁ ଫେରେ ବୋଲି ମାୟା କ'ଣ ପାଇଁ ଚାହୁଁନାହାନ୍ତି? ମାୟାଙ୍କର ଉଦ୍ଦେଶ୍ୟ କ'ଣ? ମୁଁ ଫେରି ଆସିଲେ ତାଙ୍କର କ'ଣ ଅସୁବିଧା ହେବ?
ସାବିତ୍ରୀ, ତମକୁ ଏଲି ଦିଦି ଡାକୁଛନ୍ତି।
ମାୟା, ତୁ ନା ବିଲକୁଲ ବୁଦ୍ଧୁ, ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ। କମ୍ ଅନ୍ ବେଟା, ଟିକେ ବ୍ରେନ୍ ୟୁଜ୍ କର, ବ୍ରେନ୍।
ମୋ ବ୍ରେନ୍ ତ ତମେ ମାମା, ସୋ ପ୍ଲିଜ ତମେ ହିଁ କହିଦିଅ ତମ ମୁଣ୍ଡ ଭିତରେ କ'ଣ ଚାଲିଛି।
ଏଇ ଚାକରାଣୀକୁ ଆମେ ଆମ ଫାଇଦା ପାଇଁ ୟୁଜ୍ କରିପାରିବା। ସେଇଥିପାଇଁ ମୁଁ ତୋ ଉପରେ ଚିଲେଇଲି ଆଉ ତାକୁ ସପୋର୍ଟ କଲି, ସୋ that କାଲି ସକାଳେ ତାର ମୋ ଉପରେ ଫେଥ୍ ଆସିବ।
ବଟ୍ ତାକୁ ଆମେ କେମିତି ୟୁଜ୍ କରିପାରିବା?
ବଡ଼ ବଡ଼ ଲୋକ ବି ଟଙ୍କାରେ ବିକ୍ରି ହୁଅନ୍ତି ବେଟା। ଇଏ ତ ମାମୁଲି ଚାକରାଣୀ, ୟାକୁ କିଛି ଟଙ୍କା ଦେଇଦେବା ଆଉ ଆମ ହାତ ମୁଠାକୁ ନେଇଯିବା।
ଆଉ ତାପରେ?
ତାପରେ ଆମେ ଦି ଜଣ ଯାହା ନ କରିପାରିବା ସେସବୁ ତାରି ହାତରେ କରେଇବା।
Not a bad idea.
ଯେଉଁଦିନ ସେ ଚାକରାଣୀ କମ୍ପ୍ଲିଟଲି ମୋ ହାତ ମୁଠାକୁ ଆସିଯିବ, ସେଇଦିନ ମୁଁ ତାକୁ ଭୈରବୀ ଏଗେନଷ୍ଟରେ ୟୁଜ୍ କରିବି।
ସତରେ ସାବିତ୍ରୀ, ତମେ ମୋ ଆଖି ଖୋଲିଦେଲ। ମୁଁ ଆଜି କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ଯଦି ତମେ ନଥାନ୍ତ ହୁଏତ।
ନାଇଁ, ଏମିତି କଥା ଆଉ କେବେ କହିବନି। ଭଗବାନ କରନ୍ତୁ ସେମିତି ସମୟ ଆଉ କେବେ ବି ନ ଆସୁ।
ସତରେ ସାବିତ୍ରୀ, ତମର ଏ ଭଲ ପାଇବା ଆଉ କଥାବାର୍ତ୍ତା ଶୁଣି ମୋତେ ମୋ ଭକ୍ତି ଭାଉଜଙ୍କ କଥା ମନେ ପଡ଼ିଯାଉଛି। ଠିକ୍ ତମରି ପରି ମୋତେ ଭୁଲ କ'ଣ ଠିକ୍ କ'ଣ ବୁଝାଉଥିଲେ, ଭଲ ପାଉଥିଲେ, ଗୋଟେ ଭଉଣୀ ପରି ଆଉ ଗୋଟେ ସାଙ୍ଗ ପରି ଭଲ ପାଉଥିଲେ। ଭୁଲି ପାରୁନି ମୁଁ ତାଙ୍କୁ। ହୁଏତ ତମ ଜାଗାରେ ଯଦି ସିଏ ଥାଆନ୍ତେ, ଆଜି ତମେ ଯାହା କଲ ସେ ଠିକ୍ ସେଇଆ ହିଁ କରିଥାନ୍ତେ।
ଠିକ୍ ଅଛି, ଯଦି ସେମିତି କଥା ତାହେଲେ ଦିଦି।
ଗୋଟେ ମିନିଟ୍, ତମେ ମୋତେ ଦିଦି ମା ଡାକିବନି, ତମେ ଖାଲି ମୋତେ ଏଲି ଡାକିବ, ଓକେ?
ଏଲି? କିନ୍ତୁ
ନା, ଏ କିନ୍ତୁ ବିନ୍ତୁ କିଛି ନୁହଁ। ତମେ ଯଦି ମୋତେ ଏଲି ମା ଡାକିବ ତାହେଲେ ମୁଁ ମୋଟେ ବି ଶୁଣିବିନି। ଖାଲି ଏଲି ଡାକିଲେ ହିଁ ଶୁଣିବି। ଡାକ ଏଲି। ଆରେ ଡରୁଛ କ'ଣ ପାଇଁ? ତମେ କାହା ପାଇଁ ଏ ଘରେ ଚାକରାଣୀ ହେଇଥାଇପାର, କିନ୍ତୁ ମୋ ପାଇଁ ମୋଟେ ନୁହଁ। ତମେ ମୋ ପାଇଁ ମୋ ବେଷ୍ଟ ଫ୍ରେଣ୍ଡ। ଆକ୍ଚୁଆଲି ସେ ସେମିତିକା, ତାଙ୍କ ମନକୁ ଯାହା ଆସେ ସେ କହିଦିଅନ୍ତି, ଭାବନ୍ତିନି ସାମ୍ନା ଲୋକଙ୍କୁ ଖରାପ ଲାଗିବ ବୋଲି। କିନ୍ତୁ ମୁଁ ସେମିତିକା ନୁହେଁ। Well, you will be my friend.
ମୋତେ ଇଂଲିଶ ଆସେନି।
ତମେ ମୋ ସାଙ୍ଗ ହବ? କାହାକୁ ବି ଡରିବା ଦରକାର ନାହିଁ, ହେଲା?
ଠିକ୍ ଅଛି, ଯେମିତି ତମେ କହିବ।
ଏବେ କୁହ, କ'ଣ କହୁଥିଲ?
ମୁଇଁ କ'ଣ କହୁଥିଲି କି ଯଦି ତମେ ଖାଉନଥିଲ ତାହେଲେ ତମ ଭକ୍ତି ଭାଉଜ ତମକୁ ବାଧ୍ୟ କରିକି ଖୁଆଉନଥିଲେ?
ହଁ, କରୁଥିଲେ। କେତେବେଳେ ବାଧ୍ୟ କରୁଥିଲେ, କେତେବେଳେ ଗାଳି ବି କରୁଥିଲେ, ଆଉ କେତେବେଳେ ସ୍ନେହରେ ବୁଝଉ ବି ଥିଲେ। ଆଉ ସେତେବେଳେ ମୁଁ ଯେତେ ରାଗ ରୁଷା ଅଭିମାନ କରିଥାଏ, ତାଙ୍କ କଥାରେ ମୁଁ ଖାଇ ଦେଉଥିଲି। ସେ ମୋତେ କେବେ ବି ଉପାସ ରହିବାକୁ ଦେଉନଥିଲେ।
ତାହେଲେ ଆଜି ବି ସେମିତି ଭାବିନିଅ।
ମାନେ?
ମାନେ ଭାବିନିଅ ତମ ଭକ୍ତି ଭାଉଜ ଏଇଠି କୋଉଠି ଅଛନ୍ତି, ତମ ପାଖାପାଖି। ତମେ ତାଙ୍କ କଥା ଭାବିକି ଖାଇନିଅ। କିନ୍ତୁ ତମକୁ ମୋର ଗୋଟେ ଅନୁରୋଧ, ତମେ ଆଉ କେବେ ଏମିତି ଜୀବନ ହାରିବା କଥା ଭାବିବନି। ତମକୁ ମୋ ରାଣ।
ଆଚ୍ଛା ବାବା, ମୁଁ ଯେମିତି ଘର ଲୋକ ସମସ୍ତଙ୍କ ଆଗରେ ପ୍ରମିସ୍ କରିଛି, ସେମିତି ତମ ଆଗରେ ବି ପ୍ରମିସ୍ କରୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ପ୍ରମିସ୍।
କହୁଛି ନା, ହାତ ଦିଅ। ମତେ ଏମିତି କାହିଁକି ଲାଗୁଛି ଯେମିତି ଏ ହାତ ତମର ନୁହଁ, ମୋ ଭକ୍ତି ଭାଉଜଙ୍କର। ତମ ହାତରେ ଏ ଛୁଆଁ ଭକ୍ତି ଭାଉଜଙ୍କ ପରି।
ଆରେ କ'ଣ କହୁଛ ତମେ? ସବୁ ସ୍ତ୍ରୀ ଲୋକଙ୍କ ହାତ ତ ଏକା ପରିକା, ଏଥିରେ ତମ ଭକ୍ତି ଭାଉଜଙ୍କ ହାତ କୋଉଠୁ ପଳେଇ ଆସିଲା?
କେଜାଣି କାହିଁକି ତମ ହାତକୁ ଛୁଇଁଲା ପରେ ମତେ ମୋ ଭକ୍ତି ଭାଉଜଙ୍କ କଥା ମନେ ପଡ଼ିଗଲା। ତାଙ୍କ ହାତ ବି ଠିକ ଏମିତି ନରମ, ଆଉ ତାଙ୍କ ହାତରେ ବି ଏମିତି ମମତା ଥାଏ।
ଆଚ୍ଛା, ସିଆଡ଼େ ମୋର ବହୁତ କାମ ଅଛି, ମୁଁ ଆଉଛି।
ନା, ଆକ୍ଚୁଆଲି ସେ ପ୍ରୋଜେକ୍ଟ ପ୍ରପୋଜାଲ। ସରି, ମୁଁ ଆକ୍ଚୁଆଲି ଦେଖିପାରିଲିନି।
ନାଇଁ, ଆପଣଙ୍କର କ'ଣ ଭୁଲ? ମୁଁ ତରତର ହେଇକି ଯାଉଥିଲି, ସେଇଥିପାଇଁ।
ହୁଁ, it's okay.
ଭାଇ।
ହଁ।
ସେପଟେ କ'ଣ ଦେଖୁଛୁ?
ଏଲି, ସାବିତ୍ରୀ ଟିକେ ଅଲଗା ଟାଇପ୍ର ନା?
କେଜାଣି ଜାଣିନି, କିନ୍ତୁ ଆଜି ତାଙ୍କ କଥାବାର୍ତ୍ତା ଆଉ ଭଲ ପାଇବା ଦେଖି ମତେ ମୋ ଭକ୍ତି ଭାଉଜଙ୍କ କଥା ମନେ ପଡ଼ିଯାଉଛି। ଭାଇ, ତୁ ମୋଟେ ଚିନ୍ତା କରନା, ମୋ ମନ କହୁଛି ଭକ୍ତି ଭାଉଜ ନିଶ୍ଚୟ ଫେରି ଆସିବେ।
ମୋତେ ତ ଏମିତି ଲାଗୁଛି ଯେମିତି ସେ ଆସି ସାରିଛନ୍ତି। ମୋ ମନ ମୋତେ ବାରମ୍ବାର କହୁଛି ତୋ ଭକ୍ତି ତୋ ପାଖେ ପାଖେ ଅଛନ୍ତି।
ସାବିତ୍ରୀ, ଏଲି କ'ଣ ପାଇଁ ଆସିଲାନି? ଯା, ତାକୁ ଡାକି ଆଣିବୁ ଯା।
ଆରେ ହଁ, ତାକୁ ଡାକି ଆଣ। ସିଏ ଆମ ସାଙ୍ଗରେ ରହିବା ଉଚିତ, ତାକୁ ଏକୁଟିଆ ଜମା ଛାଡ଼ନି। ଯା ଯା, ତାକୁ ଡାକ।
ଏକ୍ଜାକ୍ଟଲି ବଡ଼ ବାପା, ଏକୁଟିଆ ରହିଲେ ମାଇଣ୍ଡରେ ବିଭିନ୍ନ ପ୍ରକାର କଥା ପଶିବ।
ଆଉ ସାବିତ୍ରୀ, ଥାଉ, ମୁଁ ବାଡ଼ି ଦଉଛି, ତମେ ଯାଅ ଡାକି ଆଣ।
ନାଇଁ, ଡାକିବା ଦରକାର ନାହିଁ, ସେ ଆସୁଥିବେ। ମୁଁ ତ ଏବେ ସେଇଠୁ ଆସିଲି, ଏଲି ଆଉ ସିଏ ମିଶିକି ଆସୁଥିବେ।
ଆଚ୍ଛା, ଏଲି ଆଉ ସିଏ। ଆରେ ସିଏ ମାନେ କିଏ?
ଆରେ ହଁ, ସିଏ ପୁଣି କିଏ?
ସିଏ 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 ଯିଏ ସିଏ ସିଏ କିଏ? ଆରେ ତମେ ମତେ ଏମିତି ଅନେଇଛ କ'ଣ? ମୁଁ କେମିତି ଜାଣିବି ସିଏ କିଏ ସିଏ?
ଓହୋ, ପୁଣି ଭୁଲ କରିଦେଲି। ଏବେ କ'ଣ କହିବି ମୁଁ ଏମାନଙ୍କୁ?
ସାବିତ୍ରୀ, ତ ସିଏ ବୋଲି କାହାକୁ କହିଲୁ? ସିଏ କିଏ?
ସମସ୍ତଙ୍କ ସାମ୍ନାରେ ଏବେ ଆଦିଙ୍କ ନାଁ କେମିତି କହିବି? ଚାକରାଣୀ ହେଇ ଏତେ ବଡ଼ ସାହସ ତ କରିପାରିବିନି ନା।
ସାବିତ୍ରୀ, କିଛି କହୁନ କାହିଁକି? ସିଏ ବୋଲି କାହାକୁ କହିଲ? ଏଲିଙ୍କ ସାଙ୍ଗରେ କିଏ ଅଛନ୍ତି?
ସିଏ ମାନେ ସାନ ବାବୁ।
ସାନ ବାବୁ? ସାନ ବାବୁ ତ ଆପଣ।
ଆରେ ହଁ, ସାନ ବାବୁ ତ ମୁଁ ତ ତାମାନେ ମୁଁ ସେଠି, ମୁଁ ଏଠି, ମୁଁ ସେଠି, ମାନେ ମୁଁ ସବୁଠି।
ଏ ଏରିଆ ଏରିଆ ବେ, ତୁ ଏଇଠି ଅଛୁ।
ସାନ ବାବୁ ଆମର ଏଇଠି ସେଇଠି ସବୁଆଡ଼େ।
ଓହୋ, ମୁଁ ଏଠି, ମୁଁ ସେଠି, ସବୁଠି।
ହଁ, ସେ କଥା ମୁଁ ଭଲ କି ଜାଣିଛି।
ମତେ ଲାଗୁଛି ସାନ ବାବୁଙ୍କର କେହି ଗୋଟେ ଯାଆଁଳା ଭାଇ ବୋଧେ ଏଲି ଦିଦିଙ୍କ ପାଖରେ ଅଛନ୍ତି।
ହଁ ହଁ, ଇଏ ବି ହେଇପାରେ।
ଗଧ, ଯାଆଁଳା ଭାଇ କୋଉଠୁ ଆଇଲା? ତୋର ମୋର ତ ଦି ଭାଇ।
ମେଳାରେ ହଜି ଯାଇଥିବ।
ମାଡ଼ ଖାଇବ। ମେଳାରେ ସିଏ ଯଦି ହଜି ଯାଇଥାନ୍ତା, ମୁଁ ବି ହଜି ଯାଇନଥାନ୍ତି?
ଭାଇ, ତମେ ବୁଝିପାରୁନ, ଇଏ ମାନେ ଅଲଗା ଆଉ ସିଏ ମାନେ ଅଲଗା, ମାନେ ଆମେ ଯେମିତି ଇଏ ସିଏ ଇଏ ସିଏ।
ମୁଁ ବୁଝିପାରୁଛି, ଇଏ ମାନେ ଅଲଗା, ସିଏ ମାନେ ଅଲଗା, ଇଏ ସିଏ, ସିଏ ଇଏ ଇଏ।
ଜାଣିଛ, ମୋ ବୋଉ ମୋ ବାପାଙ୍କୁ କୁହେ ଇଏ ସିଏ ହୋ ଇଏ।
ତାମାନେ ଏଠି କଣ ସେ ତ ବାପା?
କ'ଣ?
କ'ଣ ହଉଛି ଏସବୁ?
କଥା କ'ଣ କି ଆଦି ଭାଇ, ଆଉ ସାବିତ୍ରୀଙ୍କୁ କୁହାଗଲା ଏଲି ଦିଦିଙ୍କୁ ଡାକିବା ପାଇଁ। ସିଏ କହୁଛନ୍ତି ସିଏ ଆଉ ଇଏ ସିଏ ସାଙ୍ଗ ହେଇକି ଆସିବେ।
What nonsense! ତୁ ଏ ସିଏ ସିଏ କ'ଣ କହୁଛୁ?
ଦେଖିଲୁ, ବୁଝିପାରିଲାନି। ତୁ ତ କିଛି ବୁଝେଇକି କହିପାରିବୁନୁ, ଖାଲି ଆଗ ଚଲା ହେଇକି ବାହାରି ପଡ଼ିବୁ। ଆକ୍ଚୁଆଲି ମୁଁ ବୁଝେଇ ଦେଉଛି। ସାବିତ୍ରୀଙ୍କୁ କୁହାଗଲା ଏଲିକୁ ଡାକିବା ପାଇଁ। ସିଏ କହିଲେ, ସିଏ ମାନେ ସାବିତ୍ରୀ, ସିଏ କହିଲେ ସିଏ ଆଉ ସିଏ ସାଙ୍ଗ ହେଇ ଆସିବେ, ମାନେ ଏଲି ଆଉ ସିଏ ସାଙ୍ଗ ହେଇ ଆସିବେ।
ୟାର, ସିଏ ପୁଣି କିଏ?
ବେଟା, ଆମେ ବି ତ ସେଇ କଥା ପଚାରୁଛୁ, ଯିଏ ଏଲି ପାଖରେ ଅଛି ସିଏ କିଏ?
ଏଲି ପାଖେ ତ ମୁଁ ଥିଲି।
ଇଏ ମାନେ ତୁ?
ଆଚ୍ଛା ସାବିତ୍ରୀ, ତୁ ଆଦି ବେଟାଙ୍କ କଥା କହୁଥିଲୁ? ଆରେ ତୁ ତ ନାଁ କହିପାରିଥାନ୍ତୁ, କହିଥାନ୍ତୁ ଆଦି ବାବୁ ଅଛନ୍ତି ବୋଲି।
ଖୁଡ଼ି, ଏଲି ପାଇଁ ଟେନସନ୍ ନେବା ଦରକାର ନାହିଁ, ସିଏ ଫ୍ରେଶ୍ ହେଇ ଆସୁଛି।
ଆରେ ହଁ ସାବିତ୍ରୀ, ଆମେ ସମସ୍ତେ ବସିକି କଥା ହେଇସାରିଛୁ। ତୋର ଆଉ ରାତିର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇ ଘରେ ରହିବୁ। କିନ୍ତୁ ଗୋଟେ ସର୍ତ୍ତରେ। ହଁ,
ସର୍ତ୍ତ?
ତୁ ଥରେ ଖାଲି ତୋ ସ୍ୱାମୀଙ୍କ ସାଙ୍ଗରେ କଥା କରେଇଦେ। ଯଦି ତାଙ୍କର କିଛି ଆପତ୍ତି ନଥିବ ତାହେଲେ ଆମମାନଙ୍କର ବି କିଛି ଆପତ୍ତି ନାହିଁ। ମୁଁ ଠିକ କହିଲି ନା?
ମତେ ପଚାରିଲ? ହଁ, ତମେ କେତେବେଳେ ଭୁଲ କୁହ କି? ତମେ ତ ସବୁବେଳେ ଠିକ କୁହ।
ଏବେ ମୁଁ କ'ଣ କରିବି?
ସାବିତ୍ରୀ, କ'ଣ ହେଲା? ତମେ ଏମିତି ଚୁପ୍ ହେଇକି ରହିଲ କାହିଁକି?
ଆଚ୍ଛା ସାବିତ୍ରୀ, ତୁ ତୋ ସ୍ୱାମୀକୁ କେବେ ଡକଉଛୁ?
ଆରେ ଯଦି କହୁଛୁ ସେ ଗାଁରେ ଅଛନ୍ତି ଆଉ ଆସିପାରିବେନି, ତାହେଲେ କିଛି ଅସୁବିଧା ନାହିଁ, ଆମେ ଫୋନରେ କଥା ହେଇପାରିବା। ଲଗା ଫୋନ୍।
ହଁ, କିଛି ଅସୁବିଧା ନାହିଁ।
ତୁ ଗୋଟେ କାମ କର, ତାଙ୍କ ନମ୍ବରଟା ମତେ ଦେ, ନହେଲେ ଭାଇଙ୍କ ନମ୍ବରଟା ତୋ ସ୍ୱାମୀଙ୍କୁ ଦେ, ତୋ ସ୍ୱାମୀ ଭାଇଙ୍କ ସାଙ୍ଗରେ କଥା ହେଇଯିବେ।
ହଁ, ଏବେ ନୁହଁ, ଡିନର ସରିଯାଉ, ତାପରେ ନମ୍ବର ନେବ, କହିବ ମୋତେ ଫୋନ୍ କରିବାକୁ। ଓକେ?
ହେ ଭଗବାନ, ତମେ ଇଏ ମୋର କେମିତିକା ପରୀକ୍ଷା ନେଉଛ? ତମେ ତ ପ୍ରତି ମୁହୂର୍ତ୍ତରେ ମୋ ମୁଣ୍ଡ ଉପରେ ଖଣ୍ଡା ଝୁଲେଇ ଦେଇଛ। ଏବେ ମୁଁ କ'ଣ କରିବି?
ସାବିତ୍ରୀ, ମତେ ସେ ଛୋଲେ ଦେଲ।
ଆରେ ସାବିତ୍ରୀ, ସମ୍ଭାଳିକି, କୁଆଡ଼େ ଧ୍ୟାନ ତମର?
ସାବିତ୍ରୀ, ଟିକେ ପାଣିଟା ଦେଲ।